ସେତେବେଳେ ବ୍ୟୋମକେଶ ସାର୍ ଯିଏ କହନ୍ତି ବହୁତ କଥା, ସେ ଆମ ଆଡ଼ଭୋକେଟ୍ ମାନସ ଚାନ୍ଦ ସାର୍ଙ୍କୁ ଡକା ହେଇଥିଲା, ଖଗେଶ୍ୱର ସାର୍ ଡକିଥିଲେ because report ଦେଖିବା ପାଇଁ। ହଠାତ୍ କିନା ବିନା ପରମିସନରେ କାଉନସିଲର ସାର୍ଙ୍କର ବ୍ୟୋମକେଶ ସାର୍ ମାଡ଼ି ଯାଇଥିଲେ। ତ ସାର୍ଙ୍କୁ ଗେଟ୍ ଆଉଟ୍ ବୋଲି କହିଥିଲେ Khageswar sir. And get out କହିବା ପରେ ସେ ବାହାରକୁ ନ ଆସେ ସେଠି ଯୁକ୍ତିତର୍କ କରିଥିଲେ। ମୁଁ ଯେତେବେଳେ ବାହାରେ ବସିଥିଲି, ଏତେ କାନ୍ଦୁଥିଲି, ଏତେ ଦୁଃଖ ଯନ୍ତ୍ରଣା ମୋ ଲାଇଫ୍ରେ ଥିଲା, କିନ୍ତୁ ସୁମିତ ସେତେବେଳେ ଆସିନଥିଲେ। ଗୋଟେ ଦିନ ପାଇଁ ବି ତାଙ୍କୁ ଦୁଃଖ ଲାଗିନଥିଲା। ସେ ଏବେ ସେ କହୁଛନ୍ତି, ହଁ ମୁଁ ଭଲ ପାଏ, କିନ୍ତୁ ତପସ୍ଵିନୀ ହିଁ ଭଲ ପାଏନି, ସେ ଆଉ ଆଗ ତପସ୍ଵିନୀ ହିଁ ନାହିଁ। ବଟ୍ ସେ ଜାଣିବା ଦରକାର, ମୁଁ ଯେତେବେଳେ ବାହାରେ ବସିଥିଲି, ଗୋଟେ ଦିନ ପାଇଁ ଆଟଲିଷ୍ଟ ସେ ମୋତେ କହିଥାନ୍ତେ ଡାଇରେକ୍ଟ କି ଯେ ତୁ ଆଟଲିଷ୍ଟ ବାହାରେ ବସୁଛୁ, ତୋର ନିଜ କେୟାର ନେ, ମୁଁ ତୋ ପାଇଁ ଏତିକି କରିପାରୁନି, it's okay. But ଏବେ ମୁଁ କ'ଣ କହିବି, ସେ ଯାହା ଚାଲିଛି କୋର୍ଟ, ଯେହେତୁ କୋର୍ଟର ଅର୍ଡ଼ର ପାଇଁ ହିଁ ମୁଁ ଆଜି ଉପର ଘରେ ରହିପାରୁଛି, ମାନେ ଇନଲସ୍ ଘରେ ଅଛି। ତ ଅବଭିୟସଲି କୋର୍ଟ ଉପରେ ହିଁ ଭରସା କରିବି। ଯିଏ ମୋତେ ଘର ଦେଇଛନ୍ତି, ଛାତ ଦେଇଛନ୍ତି, ତାଙ୍କୁ ହିଁ ତ ଭରସା କରିବି ନା। ମୋ ଶାଶୁ ଶ୍ୱଶୁର ବି ନିଜେ କହୁଛନ୍ତି ଯେ ଯାହା ହେଉଛି ହଉ, କୋର୍ଟର ଅର୍ଡ଼ର କି ସେ ମୋତେ ଗୋଟେ ଘରର କାମ ବି କରିବା ପାଇଁ ଏମିତି ଦେଉନାହାନ୍ତି। ହଁ, କଥାବାର୍ତ୍ତା ହେଲା, ବହୁତ ଭଲ କଥାବାର୍ତ୍ତା ହେଲା। ଏଥିରୁ ମୁଁ ଜାଣିପାରିଲି କି ସେ ମୋତେ ଗୋଟେ କଥା କହିଲା କି ତମେ ମୋତେ ଯେତିକି ଭଲ ପାଉଛ, ମୁଁ ତାଠୁ ତମକୁ ଅଧିକ ଭଲ ପାଉଥିଲି, ଆଣ୍ଡ ତମେ ଚେଞ୍ଜ ହେଇଛ, ମୁଁ ଚେଞ୍ଜ ହେଇନି। ଲାଇକ୍ ଏତେ କିଛି କଥାବାର୍ତ୍ତା ଥିଲା। ଆଣ୍ଡ ସେ ଜଷ୍ଟ କହୁଛନ୍ତି, ସେଇଟା କରିକି ଦେଖେଇଲେ ଦୁନିଆ ଜାଣିବ କି ହଁ। ଯେଉଁମାନେ ସେଇ ମିଡ଼ିଏସନ୍ ସେଣ୍ଟରରେ ଥିଲେ, ଲାଇକ୍ କାଉନସିଲିଂ ସାର୍ ହୁଅନ୍ତୁ, ଯେଉଁ ପ୍ରତିନିଧିମାନେ ହୁଅନ୍ତୁ ସେଇଠିର, ସେମାନେ ଜାଣିଛନ୍ତି ଦ୍ୟାଟ୍ କି ସୁମିତ କ'ଣ, ସୁମିତ କେଉଁଭଳି ଭାବେ ମାନେ ଏସେପ୍ଟ କରିବା ପାଇଁ ରାଜି କି ରାଜି ନୁହଁ, କ'ଣ ହେଇଥିଲା କ'ଣ ନାହିଁ। ମୁଁ ସେ ବିଷୟ ଖୋଲିକି ଆଉ ଇଲାବୋରେଟ୍ କରିବା ପାଇଁ ଚାହୁଁନି। ଠିକ୍ ଅଛି, ସେ ରାଜି ନାହାନ୍ତି ଯଦି ବି କହୁଛନ୍ତି, ଅସଫଳ ରହିଲା ବି, ସେଥିରେ କିଛି ଦୁଃଖ କରିବାର କାରଣ ନାହିଁ। କାହିଁକିନା ଗୋଟେ ଡେ ଥିଲା ମୁଁ ସୁମିତକୁ ଦେଖିପାରୁନଥିଲି, ୱାନ୍ ଇୟର୍ ବିତି ଯାଇଥିଲା। ମୁଁ ଗୋଟେ ଦିନ ଆସିଲା, ମୁଁ ସୁମିତକୁ ଦେଖିଲି। ଆଉ ଗୋଟେ ଦିନ ଆସିଲା, ମୁଁ ଘରକୁ ଆସିପାରୁନଥିଲି, ଘର ପିଣ୍ଡା ମୋତେ ମାଡ଼ିବା ପାଇଁ ଦେଉନଥିଲେ। ଗୋଟେ ଦିନ ଆସିଲା, ମୁଁ ଘରେ ରହିଲି। ଏମିତି ଗୋଟେ ଦିନ ଆସିଲା, ମୁଁ ଶ୍ୱଶୁରଙ୍କୁ ପ୍ରଣାମ କରିପାରୁନଥିଲି, ମୁଁ ଆଜି ପ୍ରଣାମ କରିପାରିଲି। ଏମିତି ଗୋଟେ ଗୋଟେ ଦିନ ଆସିବ ଯେଉଁଦିନ ଲାଷ୍ଟ ଟାଇମ୍ ସକ୍ସେସ୍ ହେବି। ହୋପ୍ ଆଉ ଡିଟରମାଇନ୍। ବିଲକୁଲ ନାହିଁ, ମୁଁ ଚିଲେଇଲି।
ତା ଭିତରେ କିଛି ଅପ୍ରୀତିକର ପରିସ୍ଥିତି ଆଜି?
ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ because of, ଦେଖନ୍ତୁ, ଯେତେବେଳେ ଅନସକ୍ସେସଫୁଲ୍ ବୋଲି ଲେଖା ହେଲା, ସକ୍ସେସଫୁଲ୍ ହେଲାନି ବୋଲି ଯେତେବେଳେ ଲେଖା ହେଲା, ସେତେବେଳେ ବ୍ୟୋମକେଶ ସାର୍ ଯିଏ କହନ୍ତି ବହୁତ କଥା, ସେ ଆମ ଆଡ଼ଭୋକେଟ୍ ମାନସ ଚାନ୍ଦ ସାର୍ଙ୍କୁ ଡକା ହେଇଥିଲା, ଖଗେଶ୍ୱର ସାର୍ ଡକିଥିଲେ because report ଦେଖିବା ପାଇଁ। ହଠାତ୍ କିନା ବିନା ପରମିସନରେ କାଉନସିଲର ସାର୍ଙ୍କର ବ୍ୟୋମକେଶ ସାର୍ ମାଡ଼ି ଯାଇଥିଲେ। ତ ସାର୍ଙ୍କୁ ଗେଟ୍ ଆଉଟ୍ ବୋଲି କହିଥିଲେ Khageswar sir. And get out କହିବା ପରେ ସେ ବାହାରକୁ ନ ଆସେ ସେଠି ଯୁକ୍ତିତର୍କ କରିଥିଲେ ଯେ ଏଇଟା କାହିଁକି ଲେଖା ହେଉଛି ପୁଅ ରାଜି ନାହିଁ, ମାନେ ପୁଅ ରାଜି ନାହିଁ, ଝିଅ ରାଜି ଅଛି, ଏଇ ଧାଡ଼ିଟା ମେନସନ୍ କରନ୍ତୁନି, ଡାଇରେକ୍ଟ କହିଥିଲେ। ଯେଉଁଥିରେ କି ଖଗେଶ୍ୱର ସାର୍ ମନା କରିଥିଲେ କି ଆମେ କାଉନସିଲର, ମାନେ ମୁଁ କାଉନସିଲର ଯେହେତୁ ଯେଉଁଟା ସତ କଥା ସେଇଟା ହିଁ ଲେଖିବି। ତ ସେ ଅପ୍ରୀତିକର ସତ କଥାଟାକୁ ସେ ବିଲକୁଲ ବି ସହ୍ୟ କରିପାରିନଥିଲେ, ଯେଉଁ ଦରକାର ଆସିକି ମିଛରେ ମୋ ନାଁରେ କହୁଛନ୍ତି କି ମୁଁ ଚିଲେଇଲି। ସେ ବହୁତ ଆଜି ଚିଲେଇଛନ୍ତି, କେଉଁଭଳି ଭାବେ ଚିଲେଇଛନ୍ତି ଖଗେଶ୍ୱର ସାର୍ ଆମର କାଉନସିଲର ସାର୍ଙ୍କୁ ପଚାରିଲେ ସେ ଠିକ୍ କହିବେ। ସେ ବହୁତ ବହୁତ ପରିମାଣରେ ଚିଲେଇଛନ୍ତି, ଯେଉଁ ଚିଲେଇବାରେ ଆମର ଆଡ଼ଭୋକେଟ୍ ମାନେ ବି ସେଇ ରୁମ୍ରୁ ବାହାରି ଆସିଯାଇଥିଲେ। ତାପରେ ରିପୋର୍ଟ ବାହାରିଥିଲା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।